ନମସ୍କାର। ପାଶ୍ଚାତ୍ୟ ପରମ୍ପରାର ଗ୍ରେଗୋରିଆନ ପାଞ୍ଜିରେ କେବଳ ବାର୍ଷିକ ସମୟ ହିସାବ ସଠିକ୍ ରଖିବାକୁ ରାତି ଅଧରେ ତାରିଖ ବଦଳିଥାଏ, କିନ୍ତୁ ହିନ୍ଦୁ ବା ସନାତନୀ ସଂସ୍କୃତିରେ ସୂର୍ଯ୍ୟ ଉଦୟ ସହିତ ବଦଳିଥାଏ ଦିନ। ସେଥିପାଇଁ ପାଶ୍ଚାତ୍ୟ ନବବର୍ଷ ପାଇଁ ଅଧରାତିରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ବିବାଦ। ଜାନୁଆରୀ 1 ଆମ ପାଇଁ ନବବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ରାତି ଅଧରେ ଶ୍ରୀମନ୍ଦିର ନ ଖୋଲିବା ପାଇଁ ଲେଖାଯାଇଛି ଚିଠି। ଗଜପତି ମହାରାଜା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଜରିଆରେ ଏହି ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ସେ ଚିଠି ଲେଖି ଜଣାଇଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସନାତନୀ ହିନ୍ଦୁମାନଙ୍କର ଆସ୍ଥା ତଥା ଆରାଧ୍ୟ ଦେବତା। ମହାପ୍ରଭୁଙ୍କର ସକଳ ପରମ୍ପରା ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ହୋଇଆସୁଛି। ଦୁଃଖର ବିଷୟ ଯେ ଗତ କିଛି ବର୍ଷ ହେବ ଜାନୁଆରୀ 1 ପାଇଁ ମଧ୍ୟରାତ୍ରିରେ ମଧ୍ୟ ଖୋଲା ରହୁଛି ମନ୍ଦିର, ଯାହାକି ଧାର୍ମିକ ଏବଂ ପରମ୍ପରା ଦୃଷ୍ଟିକୋଣରୁ ଏହା ଆଦୌ ଠିକ୍ ନୁହେଁ ବୋଲି କହିବା ସହିତ ଏହି କୁପରମ୍ପରା ତୁରନ୍ତ ହଟାଇବାକୁ ସେ କରିଛନ୍ତି ଅନୁରୋଧ। ଉଲ୍ଲେଖଯୋଗ୍ୟ ଯେ ପୁଷ ମାସରେ ମା ଲକ୍ଷ୍ମୀ ଯାଇଥାନ୍ତି ନିଜ ବାପ ଘରକୁ। ମା ପିଲାମାନଙ୍କୁ ସକାଳୁ ଜଲ୍ଦି ଉଠାଇ ଖୁଆଇଥାନ୍ତି ପହିଲି ଭୋଗ। ଆଶ୍ଚର୍ଯ୍ୟର କଥା ଯେ ମୁକ୍ତିମଣ୍ଡପ ପଣ୍ଡିତଗଣଙ୍କ ଠାରୁ ଆରମ୍ଭ କରି ଆଦ୍ୟ ସେବକ ଗଜପତି ମଧ୍ୟ ଏସବୁ ମୂଳ ପରମ୍ପରା ବିଷୟରେ ଅଜ୍ଞ ଏବଂ ଉଦାସୀନ। ଜନସାଧାରଣଙ୍କର ଆଶା ଯେ ମୁଖ୍ୟ ପ୍ରଶାସକ ମଧ୍ୟ ନୀତି ବିଧିବିଧାନ ଉପରେ ପଠନ ଗବେଷଣା କରି ଉଚିତ ପଦକ୍ଷେପ ନେବାର ବ୍ୟବସ୍ଥା କରନ୍ତୁ।